ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ ପହଞ୍ଚିଲେ ପ୍ରୀତିଶ୍ରୁତି। ହଁ, ଏଠି ଖେଳ ହେଉଛି ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ। ଏପଟେ ଖାଇବା ଜାଗାଟା, ଆମେ ପଳେଇ ଆସିଲୁଣି ଏତିକି ବାଟ। ଚାଲ ଭିତରକୁ। ବହୁତ ସୁନ୍ଦର ଆରେଞ୍ଜମେଣ୍ଟ।
ପ୍ରଥମ ବର୍ଷ ସୁରଭି।
ଏ ବର୍ଷ ତୁ ଆସିନୁ କି?
ନାଇଁ।
ତୁ ପାଇନୁ? ଓ ତୁ କାଟି ଦେ।
ଏଇଟା ଆଜି ପ୍ରଥମ ବର୍ଷ ଆଉ ମୁଁ ପାଠ ପଢିବି ଆଉ।
କୋଉଠି ପାଠ ପଢ଼ିବ?
ସ୍କୁଲରେ।
ଆଚ୍ଛା, ହଁ, ପାଠ ପଢ଼ିବା ବି ହେଇଛି। ଏଇଟା ଭଲ ସୁନ୍ଦର ଆୟୋଜନ ହେଇଛି, ବହୁତ ସୁନ୍ଦର। ସବୁ ବର୍ଷ ଅପେକ୍ଷା ଏଇ ବର୍ଷ ବି ବହୁତ ବହୁତ କ୍ୱାଲିଟିର ଆୟୋଜନ ହେଇଛି ନା। ବହୁତ ସବୁ ଜିନିଷ, ଷ୍ଟେଜ୍ ହଉ, ଆରେଞ୍ଜମେଣ୍ଟ ବହୁତ ଭଲ କ୍ୱାଲିଟି ହେଇଛି। କିରି ଚାଉଳ, ଇକିରି ମୁଗ, ନୋତର ର କର୍ମକର୍ତ୍ତା ସାକେ ଚାଉଳ, ଯିଏକି ବହୁତ ବହୁତ ପ୍ରୋଗ୍ରାମ କରନ୍ତି, ବହୁତ ପିଲାମାନଙ୍କୁ ରଜର ଯେଉଁ କାର୍ଯ୍ୟକ୍ରମ କରନ୍ତି, ଆମକୁ ସବୁ ଡାକନ୍ତି, ବହୁତ ସୁନ୍ଦର ବ୍ୟବସ୍ଥା କରନ୍ତି। ଭେଟ ହେଲେ ଭାଇ। କୁଆଡ଼େ ଗୋଟେ ଯାଇଥିଲେ ମାନେ ଆସିଲେ। ତମେ କୁଆଡ଼େ ଯାଇଥିଲ? ତମେ କୁଆଡ଼େ ଯାଇଥିଲ?
ଆରଥର ଭିଡ଼ିଓ ଛାଡ଼ିଲେ।
ନା, ଆରଥର ଭିଡ଼ିଓ ଛଡ଼ା ହେଇନି, ପରେ ସବୁ ଏଇଟା ଏବେ ଦେଖିବା। ତମେ କୁଆଡ଼େ ଯାଇଥିଲ?
ଆମେ ଯାଇଥିଲୁ, ବଢ଼ିଆ ସୁନ୍ଦର ବ୍ୟବସ୍ଥା ହେଇଛି ସେ ଭିତରେ।
ସଫା ହେବାକୁ ଯାଇଥିଲୁ। ଏକ ନୁହେଁ ତ, ଏଇଟା କୁହାଯାଏ ବାଥରୁମ୍। ଓ ଭାରତର ସାକ୍ଷରତା କାର୍ଯ୍ୟକ୍ରମ ସେଲ୍ଫି ପଏଣ୍ଟରେ। ହଁ, ଫଟୋ ଉଠେଇବା, ଫଟୋ ଗୋଟେ ଉଠେଇଦେବା। ରେଡ଼ି ଅନା ଭିତରେ। ହଁ, ବାହାର। ରେଡ଼ି ରେଡ଼ି, ରହିଥା। ଅନା ଅନା। ବାବା ଲୋ, ଏଇଟା କ'ଣ ମୁଁ କିଛି ବୁଝିପାରୁନି। ଗ୍ୟାସରେ ଗାଡ଼ି ଚାଲିବ ବୋଧେ କି କ'ଣ? ଆଁ?
ଦମକଳ ଗାଡ଼ିଟା ଏଇଟା ବଡ଼ଟେ।
ଓହୋ, ଦମକଳ।
ତାର ଏଇଟା ଛୋଟ ଭର୍ସନଟା।
ଓହୋ ହୋ, ଏ ଦେଖ, ଏଇଟା କ'ଣ ଝିଅ କ'ଣ ବୁଝଉଛି, ବୁଝିଲେ?
ଟିକେ ନିଆଁ ଲାଗିଲେ ଛୋଟ ଛୋଟ ଜାଗାରେ ଏଇଟା ଲିଭା ହବ।
ବଢ଼ିଆ, ଏଇଟା ଫାର୍ଷ୍ଟ ଟାଇମ୍ ଆମେ ଦେଖିଲେ ଏଇ ଜିନିଷଟା। ସୁନ୍ଦର ହେଇଛି, ବହୁତ ବ୍ୟବସ୍ଥା, ସୁନ୍ଦର ବ୍ୟବସ୍ଥା। ଏଇଠି ବର୍ତ୍ତମାନ ଏଇଟା ହେଲା ମୁଖ୍ୟ ମଞ୍ଚ। ମୁଖ୍ୟ ମଞ୍ଚ, ଆମେ ଯାଇନୁ ମୁଖ୍ୟ ମଞ୍ଚକୁ, ଟିକେ ସମୟ ପରେ ମୁଖ୍ୟ ମଞ୍ଚ ପାଖକୁ ଯିବୁ। ପ୍ରବଳ ଗହଳି ବର୍ତ୍ତମାନ। ଏଠି ଦୁଇ ଜଣ ପିଲା ଆସିକି ଲାଜ କରୁଛନ୍ତି, କ'ଣ କହୁଥିବେ ଗୋଟେ ହାଏ କରିବା ପାଇଁ। ଓ, ହାଏ କରିବା ପାଇଁ ଆସୁଛନ୍ତି।
ମୁଁ ତମ ସଙ୍ଗ ଦେଖିଥିଲି, ବହୁତ ଭଲ ଲାଗେ।
ତମ କେଉଁ ସ୍କୁଲ?
ଆମର ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ରାଉରକେଲା।
ରାଉରକେଲା ସୁରଭିରେ ଅଛ, ସୁରଭିରେ ଆସିଛ।
ଇଏ ବି ବହୁତ ଭଲ ଗାଆନ୍ତି।
ନାଇଁ, ହାଏ ସାଙ୍ଗମାନେ ଟିକେ କରିଦଉନ ଏଥିରେ ଟିକେ ହାଏ ସାଙ୍ଗମାନେ କରିଦିଅ। ଅତିଥି ସ୍ୱାଗତ ପାଇଁ ଏସବୁ ବ୍ୟବସ୍ଥା ହେଇଛି, ସୁନ୍ଦର ବ୍ୟବସ୍ଥା। ବାବା। ଆଉ ଏଇଟା କନ୍ଧମାଳ କି କୋଉ ଜିଲ୍ଲା? ଆଉ ଗୋଟେ ବୋଧେ, ଆଉ ଗୋଟେ ଗେଟଅପ୍ ଏଇଟା, ଆଉ ଗୋଟେ ଗେଟଅପ୍ ଅଛନ୍ତି। ଏଠି ସବୁ ଆରକ୍ଷୀ ବିଭାଗ କରାହେଇଛି, ଯାହା ଯାହା ସୂଚନା ଦେବା କଥା, ଯେ କିଛି କାହାର ସୂଚନା ନା, ଏଇଠି କିଛି କାହାର ସୂଚନା ବୁଝିବାକୁ ଗଲେ ଏଇଠି ବୁଝିବ ଯାଇକି। ଯାହା ରେଜଲ୍ଟ କୋଉଠି କୋଉଠି ଲିଷ୍ଟ করে ମୋର ହେଇଛି ପଚାରିଦେ। Registration, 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 registration. ଏପଟେ ଫାଷ୍ଟ ଏଡ଼୍ର ବ୍ୟବସ୍ଥା ମଧ୍ୟ ହେଇଛି, ଫାୟାର ଫାଷ୍ଟ ଏଡ଼୍। ଏଇଟା ସ୍କୁଲ ପଟ ଏଣ୍ଟ୍ରି, ଆମେ ଆସିଲୁ ଆଉ ଗୋଟେ ପଟେ ମଧ୍ୟ ଏଣ୍ଟ୍ରି ଅଛି। ଏପଟେ ମଧ୍ୟ ମୁଖ୍ୟ ଏଣ୍ଟ୍ରି ଅଛି। ଏଇଟା ଭିଡ଼ିଓ କରିଦେଉଛି।
ଡାକିଦେ ମ୍ୟାଡ଼ାମ, ଢେଙ୍କାନାଳ।
ଏ ଦଶପଲ୍ଲା ବୋଲି ବି ସେ ଆଣିଛନ୍ତି। ଆପଣ ଢେଙ୍କାନାଳରେ ଟିଚର? ହଁ, ଟିମ୍ ଆସିଛନ୍ତି ନା କ'ଣ? Dance team. ଆପଣଙ୍କର କେଉଁଥିରେ ଆସିଛି?
ପାଞ୍ଚଟା ଇଭେଣ୍ଟରେ ଆସିଛନ୍ତି। କ୍ରାଫ୍ଟରେ ଆସିଛନ୍ତି, ଏଲୋକେସନରେ ଆସିଛନ୍ତି, କ୍ୱିଜ୍ରେ ଆସିଛନ୍ତି, କ୍ରିଏଟିଭ୍ ରାଇଟିଂରେ ଆସିଛନ୍ତି।
ଆଇଗତ।
ଇଏ ହେଲା ପ୍ରୀତି ସୁଲଗ୍ନା ଆଉ ଇଏ ହେଲା
ଓଲଟି ଗଲା, ଓଲଟି ଗଲା।
ଇଏ ହେଲା ପ୍ରୀତି ସୁଲଗ୍ନା, ଇଏ ହେଲା ପ୍ରୀତି ସୁଲଗ୍ନା।
ଆରେ ପାଖ, ଆଡ଼େ ପାଖ, ଆଡ଼େ ପାଖ। ହଁ, ଆପଣ ମୋବାଇଲ ଫଟୋ ଉଠେଇ ଦେଉଛି ଆଉ।
ଆଚ୍ଛା, ଠିକ୍ ଅଛି। ଭିଡ଼ିଓଟା ଆପଣ ସେୟାର କରିବେନି?
ଆମର ଓଡ଼ିଶାର ହୀରା, ଯାହାକି ଆମର ସବୁ ଶିକ୍ଷାକୁ ପିଲାମାନଙ୍କ ଆଗରେ ପ୍ରସ୍ତାବିତ କରନ୍ତି। ତେଣୁ ଏଇ ଦୁଇଟି କଳିକାକୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଆହୁରି ଉନ୍ନତି କରନ୍ତୁ ଶିକ୍ଷା ବିଷୟରେ, ଆମର ପିଲାମାନଙ୍କୁ ଆହୁରି ଉତ୍ସାହିତ କରନ୍ତୁ।
ଆପଣଙ୍କ ପରିଚୟ କହିନାହାନ୍ତି, ଆମେ ଜାଣିପାରୁ।
ମୋ ପରିଚୟ ହେଲା ଶିବାରାଣୀ ଆଚାର୍ଯ୍ୟ, ସତ୍ୟବାଦୀ ସରକାରୀ ଉଚ୍ଚ ବିଦ୍ୟାଳୟ, ଢେଙ୍କାନାଳ ଜିଲ୍ଲା। ଏ ପିଲା ପାଇଁ ମୁଁ ବହୁତ ଗର୍ବିତ। ଭଗବାନ ତାଙ୍କର ଅଶେଷ ମଙ୍ଗଳ କରନ୍ତୁ। ଧନ୍ୟବାଦ।
ଆପଣ ପରିଚୟ ଦେଇଦିଅନ୍ତୁ, ଆପଣଙ୍କ ପରିଚୟ ଦେଇଦିଅନ୍ତୁ।
ଶାରଦା ପ୍ରସାଦ ସାହୁ, ମୟୂରଭଞ୍ଜ KGBV plus UD. ଆଉ ଇଏ ହେଉଛନ୍ତି ଆମ ୱାର୍ଡେନ୍ ସାର୍, ପିସିପୁର, ବାରିପଦା।
ଆଜି ଏ ବର୍ଷ କଲଚରାଲ ଆଇଟମ୍ ଆଣିକି ଆସିଛନ୍ତି। ଆମେ 15 ଭେଟ ହେଇଥିଲେ। ସଦାବେଳେ ଆସନ୍ତି ମୁଁ।
ସେକେଣ୍ଡ ହେଇଥିଲୁ ଆମେ।
ଆଚ୍ଛା, ହଁ।
ଆଉ ତାପରେ 14ରେ ସେକେଣ୍ଡ ହେଇଥିଲୁ, 16ରେ ଫାଷ୍ଟ ହେଇଥିଲୁ। କଣ୍ଟିନ୍ୟୁ 7 ଥର ନେଇଛୁ ଆଉ 23ରେ ପୁଣି।
ଆମେ କିନ୍ତୁ ଭେଟ ହେଇପାରିନଥିଲେ ଆଉ, କାମ ବ୍ୟସ୍ତରେ, କାର୍ଯ୍ୟ ବ୍ୟସ୍ତରେ ଆଉ।
ଭାଇମାନେ ନିଦ।
ନାଇଁ, 18କ ହେଇଯାଇଛି ଆଗ, 18କ ହେଇଯାଇଛି, ତାପରେ ସତର୍କ ରିଲିଜ୍ ହେଲା। ଓଡ଼ିଆ ଅସ୍ମିତା ସତର୍କ, 18କ ହେଇଛି ମା ପାଇଁ ଗଛଟିଏ।
ସେ ଡାଇଲଗଟା ଦେଇ ଦେଇଥିଲି ପରା ଆମ ନାଚରେ।
କୋଉଥିରେ? ଓଡ଼ିଆ ଅସ୍ମିତା ଅଛି ବର୍ତ୍ତମାନ ଆସିବ ଏଇ ବର୍ଷ।
ନାଇଁ, ଏଥର ସିଲେକ୍ସନ୍ ଟିକେ ଗଡ଼ବଡ଼।
ସିଲେକ୍ସନ୍, ଆଚ୍ଛା, ହଁ, ହଉ, ଠିକ୍, ଯାହା ଜଜେସଙ୍କ ନିଷ୍ପତ୍ତି।
ବେଷ୍ଟ ଆସୁ, ବେଷ୍ଟ ଯାଉ ଆଉ।
ତାର ସେ ଡାଇଲଗଟା ପୁରା କପି କରିକି ରେକର୍ଡିଂ କରିକି।
ଭିଡ଼ିଓ ଆମକୁ ପଠେଇବା, ଆମ ନମ୍ବରରେ ଭିଡ଼ିଓଟା ପଠେଇବା, ଆମେ ଦେଖିବା ନିଶ୍ଚୟ। ଭାଇ ବର୍ତ୍ତମାନ ଅଛନ୍ତି। ଚିହ୍ନି ପାରିବନି ନା? ଦେଖିବା, ଦେଖିବା, ଦେଖିବା।
ଚିହ୍ନିବା, ଇଏ କହିଲା ଚିହ୍ନି ପାରିବେନି।
ଘୋଷି ଦେଇଛି, ଦେଖିଲେ, ଘୋଷି ଦେଇଛି। କିଏ ତମେ କୁହ, ତମେ କୁହ ସେ କିଏ?
ଏ ମାକୁ ପଚାରେ, ସେ କହିବ।
ସେ ହେଲେ ଲଲାଟେନ୍ଦୁ ଭାଇ ଆଉ
ଆମର ଅଙ୍କଲ, ତା ମାର ଭାଇ।
ସୁରେଶ ଦାଦାଙ୍କର senior.
FTI, FTI.
FTI.
Film institute.
Balasore ତାଙ୍କ ଘର, ଆମ ଘର ଭଦ୍ରକ, ତାଙ୍କ ଘର ବାଲେଶ୍ୱର। ଆମେ ତାଙ୍କ ଘରେ ରହିଛେ, ଖାଇଛେ, ପ୍ରୋଗ୍ରାମ କରିଛେ।
ଏ ଜଷ୍ଟ 2 ଦିନ ତଳେ।
ସେତେବେଳେ ଥିଲ କି ଆଉ?
ତମେ ଯେତେବେଳେ ମଞ୍ଜି ମାନେ ଇଏ
ଆସିନଥିଲ।
ପୃଥିବୀ ପୃଷ୍ଠରେ ପଦାର୍ପଣ କରିନଥିଲ।
ଏ କ'ଣ ସନମ ଖବର?
ଆମେ ତ ଏଇ ସୁରଭି ପାଇଁ ଆସିଛୁ ଆଉ।
ଆଉ ଭାଇ ଭଲ ଅଛନ୍ତି? ଦଶପଲ୍ଲା ଯାଇ
ଅଛନ୍ତି।
ନମସ୍କାର ଭାଇ।
ପୁଣି ଇଏ କିଏ? ଇଏ ଗଲା ଥରକ ତତେ ମନେ ପଡ଼ୁଛି, ଗଲା ଥରକ ସ୍ପାର୍କରେ ତମ ସେଥିରେ ଇନଷ୍ଟ୍ରୁମେଣ୍ଟ ବଜାଉଥିଲେ। ତାହେଲେ ସୁରଭିରେ ସେ ସନମର ସିନିୟର, ସନମର ସିନିୟର ନା, ସନମର ସିନିୟର, ଆମ ସଙ୍ଗୀତ ମହାବିଦ୍ୟାଳୟ ତମ ଗୁରୁ। ଗାଡ଼ି ମାରୁତି ଆମ ଗାଁ, ଆମ ତମ ସ୍କୁଲ। ତମ ସ୍କୁଲରେ ଗୋଟେ ପିଲା ଅଛି ମାରୁତି ସିନିୟର। ଶୁଭଶ୍ରୀ। ପାଖକୁ ଚାଲ। କହ ଶ୍ରୁତି, କହ। ପଛପଟେ ଲେଖା ହେଇଛି। କିଏ ସାର୍ଙ୍କୁ ମନେ, ସାର୍ଙ୍କୁ ପଚାର। ସାର୍ କିଏ ଷ୍ଟେଜରେ ଟୋଟାଲ ଷ୍ଟେଜ ମ୍ୟାନେଜମେଣ୍ଟ କରନ୍ତି? ସୁରଭିର ପ୍ରତ୍ୟେକ ବର୍ଷର ଷ୍ଟେଜ ମ୍ୟାନେଜମେଣ୍ଟ କରନ୍ତି ମାଲକାନଗିରିରେ। ଏବେ ଜାଣିପାରିଲି ତ, ମନେ ପଡ଼ିଲା ଏବେ।
ଏବେ ମ୍ୟାଡ଼ାମଙ୍କ ସ୍କୁଲରେ ସତପନା। ଦୁର୍ଗା ପୂଜାରୁ ପାଖ, ହଁ ପାଖ, ଦି ଜଣ ଯାକ ସେଇଠି ପଢୁଛନ୍ତି। ଆଉ
ଆମେ ଏ ବର୍ଷ କଥା ହେଲୁ, କାହିଁକି ଆସିଲେ ଡିଷ୍ଟ୍ରିକ୍ଟ ଲେଭେଲ ବୋଲି ଭାବିଲୁ ବୋଧେ ଟ୍ରାନ୍ସଫର ହେଇଗଲା।
ନାଇଁ, ମୁଁ ବର୍ଷେ ହେଲା ଆସିଲିଣି ଏଇଠିକି। ଆଜ୍ଞା। ଆଉ ଏ ବର୍ଷ କ'ଣ କ'ଣ ଆସିଛି? ସବୁ ଆସିବ। ଇଏ ଆସିନି, ଇଏ ଆମର ଭାଇ ଯିଏ ଡ୍ୟାନ୍ସ ଆଣନ୍ତି ମ। ହଁ, ମନେ ପକା, ସେ ପଛପଟକୁ ବୁଲୁଛି। ମନେ କଲଚର ବିନାଶ ଭାଇ। କୋଉ ଟିମ୍ ଏଥର ଆସିଲେ? କାଙ୍କର ଏବେର ସୁରଭି ଟାଇଟଲଟା ହେଇଛି, ସେଟା ଦେଖିଛନ୍ତି ଆଜ୍ଞା। ଇଏ ମାଲକାନଗିରି ଛୁଆ, ମାଲକାନଗିରି କାଇଁ? ଆଉ ଥରେ ଯିବୁ ଆମେ।
ନା, ଭୁଲି ଯିବେ ନା ନା?
ନାଇଁ, ପିଲାମାନେ ପିଲାମାନଙ୍କୁ ମାଲକାନଗିରି ଯାହା ଦେଇଛି, ଆରେ ପିଲାମାନଙ୍କୁ ମାଲକାନଗିରି ଜିଲ୍ଲା ଆପଣମାନେ କି ଆପଣଙ୍କ ଜିଲ୍ଲା ଯାହା ଦେଇଛି, ସେଇ ଜିନିଷ ଆଉ କେହି ଦେଇନାହାନ୍ତି।
ସମସ୍ତେ ମାଲକାନଗିରିକୁ ଟିକେ ଭୟ କରନ୍ତି, ୱାନ୍ସ ଥରେ ଗଲେ ମାନେ ଭୁଲି ପାରନ୍ତି।
ବାସ୍ ବାସ୍ ବାସ୍, ଏ କଥା।
କାହିଁକିନା ମୁଁ ମାଲକାନଗିରିରେ 35 ବର୍ଷ ହେଲାଣି ମୋର। ଇଏ ତ ସେଠି ଜନ୍ମ ତାର, ଆମର ଅବିଭକ୍ତ କୋରାପୁଟ ଜିଲ୍ଲା, ବୁଝିଲେ? କିନ୍ତୁ ସମସ୍ତେ ସେୟା କରନ୍ତି। ଏବେ ଥିଲା କ'ଣ, କିନ୍ତୁ ଏବେ ଆଉ
ଏ ଦି ଜଣଙ୍କ ସହିତ ଆମର ଗୋଟେ ଫଟୋ।
ଏଇଟା ଅଛି ମଡେଲ ୟୁନାଇଟେଡ୍ ନେସନ୍। ଏଇଠି କାର୍ଯ୍ୟକ୍ରମ ହେବ ଗୋଟେ କନସଲଟେସନ୍ ଅଫ୍ ସ୍କୁଲ ଷ୍ଟୁଡେଣ୍ଟସ୍। ବା, ବ୍ୟୁଟିଫୁଲ୍ ହେଇଛି, ଖୁବ୍ ସୁନ୍ଦର। ତାର ଭିତର ବି ବହୁତ ସୁନ୍ଦର। କସ୍ତୁରୀ 2025 ୱିଥ୍ ମାଲକାନଗିରି ଟିମ୍। ପିଲାମାନେ କେଉଁଠି ଅଛନ୍ତି ସାର୍ ସମସ୍ତେ? ହଁ, ଭେଟ ହେବା ସମସ୍ତେ। କିଛି ପୁରୁଣା ପିଲା ଆସିଛନ୍ତି କିଛି? ଏ ଭିତରେ ସ୍ପେଶାଲ ପିଲାମାନେ, ସିଲେକ୍ଟେଡ଼ ପିଲାମାନଙ୍କୁ ଯିବେ। ଯା, ମୁଣ୍ଡିଆ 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 ମୁଣ୍ଡିଆ।
ମୋର ମନେ ଅଛି, ତାଙ୍କ ନାଁ ଅଛି ସୁଲଗ୍ନା। ତାଙ୍କ ନାଁ ବି ତମ ନାଁ।
ଆସ। ଖୁବ୍ ସୁନ୍ଦର ମଞ୍ଚ, ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବର ମଞ୍ଚ ବହୁତ ସୁନ୍ଦର ଭାବରେ କରିଛନ୍ତି। ଏଇଠି ସବୁ ପିଲା କାର୍ଯ୍ୟକ୍ରମ କରିବେ। ସେମାନେ ଏପଟୁ ମଧ୍ୟ ଭିଡ଼ିଓ ଦେଖିବେ। ତା ସହିତ ଆରେଞ୍ଜମେଣ୍ଟ ବହୁତ ଭଲ ହେଇଛି। ମଞ୍ଚ ଭଲ ହେଇଛି, ମଞ୍ଚ ଭଲ ହେଇଛି। ହଉ, ଠିକ୍ ଅଛି। ସାଙ୍ଗମାନଙ୍କୁ କହିଦିଅ ସମସ୍ତେ ଆସିବା ଦରକାର ଏଇଠିକି, ଜିତିକି ଆସିବା ଦରକାର। ସମସ୍ତେ ଜିତିକି ଆସିବା ଦରକାର।
ପରିଶ୍ରମ କଲେ ଷ୍ଟେଟ୍ ଲେଭେଲ ସୁରଭିକୁ ଆସିପାରିବେ।
କାହା ଭଳିଆ ପରିଶ୍ରମ କଲେ?
ମୋ ଦିଦି ଭଳିଆ।
ହଁ, ବଡ଼ ଷ୍ଟେଜ୍ ହେଇଛି। କେତେ ଲୋକ ଅଛନ୍ତି ପାଖାପାଖି ଗଣିଲ? କେତେ ଲୋକ ଅଛନ୍ତି? ଆଜିର ଏଇ ଯେଉଁ ଭିଡ଼ିଓ ସୁଟ୍ ହେଉଛି, ଆଜି ହେଲା 12 ତାରିଖ। 12, 13, 14, 3 ଦିନ ନଭେମ୍ବର କାର୍ଯ୍ୟକ୍ରମ ଚାଲିବ। ଫଟୋ ଉଠେ। ଟେକ୍ନିକାଲ ଟିମ୍ ଏପଟେ ଅଛନ୍ତି। ଆଗରୁ ଏପଟେ ରହୁଥିଲେ। ଟେକ୍ନିକାଲ ଟିମ୍କୁ ବି ଗୋଟେ ଏପଟେ ସିଟ୍ ଦେଇ ଦିଆହେଇଛି। ସେମାନେ ଲାଇଭ୍ କରିବେ, ଲାଇଭ୍ ଷ୍ଟ୍ରିମିଂ ଏବଂ sound, light, stage management, total technical team. Handicap ମାନେ ଯେଉଁ ଦିବ୍ୟାଙ୍ଗମାନଙ୍କ ପାଇଁ ସ୍ପେଶାଲ ବ୍ୟବସ୍ଥା କରାହେଇଛି ଏପଟେ ଯିବା ପାଇଁ। ଦିବ୍ୟାଙ୍ଗ ବାଲା ଏପଟେ ଯିବେ ପ୍ରାଇଜ୍ ପାଇଁ। ଦିବ୍ୟାଙ୍ଗ ସବୁ ଭଲ ବ୍ୟବସ୍ଥା ହେଇଛି, ବହୁତ ଭଲ ବ୍ୟବସ୍ଥା ହେଇଛି ନା। ପ୍ରତିଥର ଅପେକ୍ଷା ପ୍ରତିଥର ଡେଭଲପମେଣ୍ଟ ବେଶୀ ହେଉଛି। ପିଲାଙ୍କର ଫ୍ୟାନ୍ ଭଲ।
ରେସିଡେନ୍ସିଆଲ।
କେଉଁ ଜିଲ୍ଲା ସାର୍? ପିଲାଙ୍କ ସାଥିରେ ବହୁତ ପିଲା ଫଟୋ ଉଠାଉଛନ୍ତି। ପ୍ରୀତି ହାଇ ମାରୁଛି, ଲୁଚେଇ ଦେଉଛି। ପ୍ରୀତି ହାଇ ମାରୁଥିଲା, ଲୁଚେଇ ଦେଲା, ଦେଖିଦେଇଛି ମୁଁ।
ଉତ୍ସବ, ଶିଶୁଙ୍କ ଉତ୍ସବ, ଶିଶୁ ମହୋତ୍ସବ, ଟୋଟାଲ ଖୁସିରେ ଖୁସିରେ ଏ ମହୋତ୍ସବ ଦେବଗଡ଼। ଚାଲ ଆସ ପଢ଼ିବା। ଦେଖ, ବୟସ୍କ ସାର୍ ବି ଆସିକି ପଢ଼ୁଛନ୍ତି। ଏଇ ସାଙ୍ଗମାନେ କୁଆଡ଼େ କୁଆଡ଼େ ହାଇ ଗଲେଣି। ଏଇ ଲୋ ହାଇ ସାଙ୍ଗମାନେ। ସାର୍ ଆସିକି ପଚାରିଲେ ଆମର ନୟାଗଡ଼ ଗଲେ କି sir, mister M R Jena, Jena sir. ଏ ତମେ ଜେନା ସାର୍ ଖୋଜୁଥିଲ ପରା? ଜେନା ସାର୍।
ଫେସବୁକରେ ଅଛି ଆପଣଙ୍କର ଦଶପଲ୍ଲା ଆପଣଙ୍କର।
ଆଜ୍ଞା। ପ୍ରୀତି ଜେନା ସାର୍ ପ୍ରଣାମ।
ଥାନା ପାଖରେ ହଁ, PW ଆମ ଡିଏମ୍ ସ୍କୁଲ ଯେଉଁ ଅଛି, ଡିଏମ୍ ସ୍କୁଲ ଫ୍ରଣ୍ଟରେ ଆମର।
ସେଇ ଜେନା ସାର୍ ନୁହଁ, ଯାହାହେଲେ ଜେନା ସାର୍ ତ ଜେନା ସାର୍।
ଆଜ୍ଞା, ମୁଁ ସାର୍ଙ୍କୁ ଦେଖିକି ମୁଁ ଏଠି ଡ୍ୟୁଟି କରିଥିଲି, ଦେଖିକି ମୁଁ ପଳେଇ ଆସିଲି ଏଠି।
ଏଇ ତ ଖୁସି ଆଉ ଶିଶୁ ମହୋତ୍ସବ।
ଝିଅମାନଙ୍କ ସବୁବେଳେ ଭିଡ଼ିଓ ଦେଖେ ମୁଁ।
ସାର୍ ବର୍ତ୍ତମାନ ହାରମୋନିୟମ ନେଇକି ଯାଉଛନ୍ତି। ମାରୁତି ସାର୍ ହାରମୋନିୟମ ନେଇକି ଯାଉଛନ୍ତି, ଦେଖିଦେଲି ତେଣୁ ସୁଟ୍ କରିଦେଲି। କି ପରିସ୍ଥିତି ଭାଇ! ହଉ, ଇଏ ତ ସମ୍ମାନ। ଆଉ ସେମାନେ ଖୋଜୁଛନ୍ତି ନୟାଗଡ଼ ବାଲାଙ୍କୁ। ନୟାଗଡ଼ ପିଲା କୋଉଠି ଅଛନ୍ତି ତାଙ୍କୁ ଖୋଜୁଛନ୍ତି। ଦେଖ, ଜୁମ୍ କରିକି ସେଠି ଦେଖୁଛି। ପାଉନ ଏଇଠି ଏଇଠି ଏଇଥିରେ ଡାକ, ନୟାଗଡ଼ ପିଲା କୋଉଠି ଅଛି ଆମ ସହିତ ଯୋଗାଯୋଗ କର। ମାଲକାନଗିରିର ପିଲା, ତମେ ନୟାଗଡ଼ ପିଲା ଡାକୁଛ।
ଆମେ ଦଶପଲ୍ଲାରେ ମାନେ ଏବେ ନୟାଗଡ଼ରେ ଅଛୁ, କିନ୍ତୁ ମାଲକାନଗିରି ତା ପୂର୍ବରୁ ଥିଲୁ।
ତାହେଲେ ଦୁଇଟା ଟିମ୍ ଡାକ, ଦୁଇଟା ଟିମ୍ ଡାକ, ମାଲକାନଗିରି ଟିମ୍।
ମାଲକାନଗିରି ପିଲା ଯୋଉଠି ଅଛି ଆସ, ନୟାଗଡ଼ ପିଲା ଯୋଉଠି ଅଛି ଆସ।
ତମ ନମ୍ବରରେ ମେସେଜ କରିବେ।
ହଁ, ଆମ ନମ୍ବରରେ ମେସେଜ କରିବେ, 9124040466।
ଆଚ୍ଛା, ହଉ। ଷ୍ଟଲ୍ ସବୁ ପଡ଼ିଛି। ଶିକ୍ଷା, ପ୍ରତ୍ୟେକ ଜିନିଷ ଶିକ୍ଷା ଆଉ ମଜାଦାର ଖେଳନା, ବିଜ୍ଞାନ ମେଳା, ସବୁ ଛୋଟ ଛୋଟ ଜିନିଷ, ବହୁତ ଜିନିଷ ପଡ଼ିଛି। ପିଲାମାନେ ଆସିଲେ ଦେଖା ସରିବନି ଯାତ୍ରା। ଇଏ ଗୋଟେ ଛୋଟ ବାଲି ଯାତ୍ରା, ଶିଶୁ ମହୋତ୍ସବ ସୁରଭି 2025। ମୋ ଭଏସ୍ ତ ପଡ଼ିଛି, ମୋ ଭଏସ୍ଟା କାହାକୁ ଭଲ ଲାଗୁନଥିବ। ହଜି ଯାଇଛନ୍ତି, ତେଣୁ ସେମାନେ ତାଙ୍କୁ ଖୋଜୁଛନ୍ତି। କୋଉଠି ହେଇଠି ବୋଧେ କହିଲାଣି। ଶ୍ରୁତିର ଆଖି ଭଲ ଅଛି, ତେଣୁ ସେ ଜୁମ୍ କରିଦେଉଛି। ଦେଖିବା ସେ ହେଇଠି କହି କୋଉଠିକି ଯାଉଛି। ଆରେ ତମେ ସମସ୍ତଙ୍କର ପିଠି ଚେକ୍ କର, ପିଠି ଚେକ୍ କର, ଗୋଟେ ଗୋଟେ ପିଠି ଚେକ୍ କର। ଏଇଟା କୋଉ ଜିଲ୍ଲା? ଖୋର୍ଦ୍ଧା, ଖୋର୍ଦ୍ଧା। ଏ ଲେଫ୍ଟରେ ଖୋର୍ଦ୍ଧା, ଖୋର୍ଦ୍ଧା ପାଖାପାଖି ନୟାଗଡ଼ ଥିବେ। ଯ ଏଇଠି ମ୍ୟାଡ଼ାମ, ମ୍ୟାଡ଼ାମ ଏଇଠି ପ୍ରଥମ ପୁରସ୍କାର ନେଇକି ଯିବା ପାଇଁ ଆସିଛନ୍ତି ମ୍ୟାଡ଼ାମ ବର୍ତ୍ତମାନ। ଏଇଠି ମୁଖ୍ୟ ବ୍ୟକ୍ତି, ଡ୍ରାଇଭର। ଆରେ ଭାଇ, ପାଇଗଲେ, ପାଇଗଲେ, ଏଇଠି ପିଲାଙ୍କୁ ପାଇଗଲେ। ଏଇଠି ପୁଣି କଥା କଥା ମ୍ୟାଡ଼ାମ ଡାକିଲେଣି। ମନେ ମନେ ପକା, ସେ ପଛପଟକୁ ବୁଲୁଛି। ମନେ କଲଚର ବିନାଶ ଭାଇ। କୋଉ ଟିମ୍ ଏଥର ଆସିଲେ?
ଆମର କାଙ୍ଗୁରୁକୁଣ୍ଡା।
କାଙ୍ଗୁରୁ। ଏବେର ସୁରଭି ଟାଇଟଲଟା ହେଇଛି, ସେଟା ଦେଖିଛନ୍ତି ଆଜ୍ଞା। ଇଏ ମାଲକାନଗିରି ଛୁଆ, ମାଲକାନଗିରି କାଇଁ? ଆଉ ଥରେ ଯିବୁ ଆମେ।
ନା, ଭୁଲି ଯିବେ ନା ନା?
ନାଇଁ, ପିଲାମାନେ ପିଲାମାନଙ୍କୁ ମାଲକାନଗିରି ଯାହା ଦେଇଛି, ଆରେ ପିଲାମାନଙ୍କୁ ମାଲକାନଗିରି ଜିଲ୍ଲା, ଆପଣମାନେ କି ଆପଣଙ୍କ ଜିଲ୍ଲା ଯାହା ଦେଇଛି, ସେଇ ଜିନିଷ ଆଉ କେହି ଦେଇନାହାନ୍ତି।
ସମସ୍ତେ ମାଲକାନଗିରିକୁ ଟିକେ ଭୟ କରନ୍ତି, ୱାନ୍ସ ଥରେ ଗଲେ ମାନେ ଭୁଲି ପାରନ୍ତି।
ବାସ୍ ବାସ୍ ବାସ୍, ଏ କଥା।
କାହିଁକିନା ମୁଁ ମାଲକାନଗିରିରେ 35 ବର୍ଷ ହେଲାଣି ମୋର। ଇଏ ତ ସେଠି ଜନ୍ମ ତାର, ଆମର ଅବିଭକ୍ତ କୋରାପୁଟ ଜିଲ୍ଲା, ବୁଝିଲେ? କିନ୍ତୁ ସମସ୍ତେ ସେୟା କରନ୍ତି। ଏବେ ଥିଲା କ'ଣ, କିନ୍ତୁ ଏବେ ଆଉ
ଦି ଜଣଙ୍କ ସହିତ ଆମର ଗୋଟେ ଫଟୋ।
ଆଉ କିଛି ନାହିଁ।
ଏଇଟା ଅଛି ମଡେଲ ୟୁନାଇଟେଡ୍ ନେସନ୍। ଏଇଠି କାର୍ଯ୍ୟକ୍ରମ ହେବ ଗୋଟେ କନସଲଟେସନ୍ ଅଫ୍ ସ୍କୁଲ ଷ୍ଟୁଡେଣ୍ଟସ୍। ବା, ବ୍ୟୁଟିଫୁଲ୍ ହେଇଛି, ଖୁବ୍ ସୁନ୍ଦର। ତାର ଭିତର ବି ବହୁତ ସୁନ୍ଦର। କସ୍ତୁରୀ 2025 ୱିଥ୍ ମାଲକାନଗିରି ଟିମ୍। ପିଲାମାନେ କେଉଁଠି ଅଛନ୍ତି ସାର୍ ସମସ୍ତେ? ହଁ, ଭେଟ ହେବା ସମସ୍ତେ। କିଛି ପୁରୁଣା ପିଲା ଆସିଛନ୍ତି କିଛି? ଏ ଭିତରେ ସ୍ପେଶାଲ ପିଲାମାନେ, ସିଲେକ୍ଟେଡ଼ ପିଲାମାନଙ୍କୁ ଯିବେ। ଆଗରୁ ଶ୍ରୁତି ଗଞ୍ଜାମରେ ଥିଲା। ଗଞ୍ଜାମ। ହାଏ ସାଙ୍ଗମାନେ, ହାଏ ସାଙ୍ଗମାନେ। ଏଇଠି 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 ଚୋର, ଚୋର ଏଇଠି, ଚୋର ଏଇଠି, ଏଇଠି ଚୋର ଏଇଠି, ଏଇଠି ଏଇଠି। ଟଙ୍କା, ଟଙ୍କା, ବ୍ୟାଗ ଇଏ ନେଇଯାଇଛନ୍ତି ଆମର ବ୍ୟାଗ। ବର୍ତ୍ତମାନ ଦେବେ। ଆମ ବ୍ୟାଗ ଚୋରି କରିକି ନେଇଯାଇଥିଲେ। ଇଏ ଚୋର ହେଲେ 10 ପିଲା ଆସନ୍ତି। ହଁ, ଚାଲ ଆରପଟକୁ ଚାଲ, ଆରପଟକୁ, ଆରପଟକୁ ଚାଲ, ଏପଟେ ଏପଟେ ଚାଲ, ସେପଟକୁ ଚାଲ। ତମେ ଡ୍ରେସ୍ ଆଉ ବ୍ୟାଗ୍ ନେବ, ଚାଲ ବୁଲିକି ଚାଲ। ଚାଲ। ଆଶ୍ରମ ଦାସଙ୍କର ବ୍ୟାଗ୍ ଆଉ ତାଙ୍କ ହେଠି ତମ ବ୍ୟାଗ୍ ମିଳିଗଲା, ଆମ ବ୍ୟାଚ୍ ମିଳିଗଲା। ଏ ବ୍ୟାଚ୍ ସେ ଲଗେଇ ବୁଲିବେ, ଦାୟିତ୍ୱ ନେବେ ଏବେ। ତମ ସ୍ପୋର୍ଟିଂ ଆସିଯାଉଛି, ତମ ସ୍ପୋର୍ଟିଂ ପିନ୍ଧିବ, ଡ୍ରେସ୍ ବାହାର କରିବ, ଏଟା ଗଳେଇବ ତା ଭିତରେ। ପେନ୍ ମୋର ଅଛି, ନେଇଯାଅ। ସେ ନୟାଗଡ଼ ତାଙ୍କ ଛୁଆ ଆସିଛି। କୋଉଥିରେ ଆସିଛି? ଶର୍ମିଷ୍ଠା ଆସିଛି।
ନାଇଁ, ଆମେ କାଲିଠୁ ଆସିଲୁ।
ଏଇ ବର୍ତ୍ତମାନ ଡକ୍ଟର ଗୀତାରାଣୀ ସାମନ୍ତରାୟ ମଞ୍ଚରେ ପହଞ୍ଚି ଗୀତ ଗାଇବା ପାଇଁ ବସିଛନ୍ତି। ଗୀତାରାଣୀ ଗୀତ ଗାଇବେ, ଛୁଆ ଗାଇବ ଗୀତ, ଗୀତାଙ୍କ ଛୁଆ। ଆମେ ବର୍ତ୍ତମାନ ଆସିକି ପହଞ୍ଚିଗଲେ ଆଦର୍ଶ ବିଦ୍ୟାଳୟ ସଂଗଠନର କାର୍ଯ୍ୟକ୍ରମରେ।
ତମେ ବଜେଇଥିଲ। ସେ ଆଗ ବଜେଇଲେ କରିବେ।
ଆମେ ଗର୍ବ ଅନୁଭବ କରୁଛୁ। ଖ୍ରୀଷ୍ଟାବ୍ଦ ସପ୍ତମ ଶତାବ୍ଦୀରୁ ଖ୍ରୀଷ୍ଟାବ୍ଦ 1200 ଶତାବ୍ଦୀ ମଧ୍ୟରେ ଏ ମାଟିର କଳା ସଂସ୍କୃତିକି ନେଇ ଆଜି ଯେତେବେଳେ
କୋଉ ଜିଲ୍ଲା, କୋଉ ଜିଲ୍ଲା? ଏ ଗଞ୍ଜାମ?
ଖୋର୍ଦ୍ଧା, ଖୋର୍ଦ୍ଧା।
ଖୋର୍ଦ୍ଧା, ଖୋର୍ଦ୍ଧା।
ସେ ଆରଥରକ ଆସିଥିଲେ, ଆମେ ମିଶିଥିଲୁ ବୋଲି ସେ ମନେ ରଖିଛନ୍ତି, କିନ୍ତୁ ମୁଁ ଭୁଲି ଯାଇଛି।
ଆଚ୍ଛା, ଏବେ କୋଉଥିରେ ଆସିଛନ୍ତି? ସଙ୍ଗରେ। ଆଚ୍ଛା, ଖୋର୍ଦ୍ଧାରୁ ସଙ୍ଗରେ, ବାସ୍, ବ୍ୟୁଟିଫୁଲ୍।
ଏଇଟା ହଉଛି ନିପୁଣ ଓଡ଼ିଶା। ଆମେ ୟା ପାଇଁ ଗୀତ କରିଥିଲୁ। ୟା ଦେହରେ ପ୍ରଥମରୁ ମାନେ କେତେ ଶ୍ରେଣୀ ଯାଏ?
ତୃତୀୟ, ତୃତୀୟ।
ତୃତୀୟ, ପ୍ରଥମରୁ ତୃତୀୟ ଶ୍ରେଣୀ ଯାଏ ତାଙ୍କୁ ଖେଳରେ ଖେଳରେ ପାଠ ଶିଖା ହୁଏ। ଏଇଟା ଗୁଣନ, 1ରେ 9କୁ ଗୁଣିଲେ କେତେ?
100 ବର୍ଷ ନୁହେଁ, ଆଗାମୀ 500 ବର୍ଷ ଧରି ଏ ରାଜ୍ୟର ଶ୍ରେଷ୍ଠତାକୁ
ଓହୋ, ହଁ, ବୁଝିଲି, ଏବେ ବୁଝିଲି।
ଗୁଣିଲେ କେତିକି ହବ?
ଆଚ୍ଛା, ହଁ।
ଏମିତି ଖେଳରେ ଖେଳରେ ତାଙ୍କର ପାଠ ହଉଛି।
ନିପୁଣ ଓଡ଼ିଶା।
ଦୁର୍ଭିକ୍ଷରେ ମାଟିକି ଅଧପତିତ ହେବାକୁ ପଡ଼ିଛି। ପୁଣି ଥରେ ମାଟିକି ଶ୍ରେଷ୍ଠ ଜାଗାରେ
ନିଶ୍ଚିତ, ନିଶ୍ଚିତ। ଏ ପ୍ରୀତି, ପ୍ରୀତି ସୁଲଗ୍ନା, ଆସ ଟିକେ। ସୋନପୁର ଯିବା ପାଇଁ ଚାଲ।
ସୋନପୁର ଯିବା, ସୋନପୁର।
ସୋନପୁର, ସୋନପୁର, ସୋନପୁର ତମେ ଜାଣିଛ? ଯାଇଛ ସୋନପୁର? ଯାଇଛ ତ? କେବେ ଯାଇଛ? ମଲା, ମନେ ନାହିଁ। ରାସ୍ତାରେ ଦେଇ ଆସିଲା ବେଳେ ଖାଇଛ କେତେ ଥର। ସୁବର୍ଣ୍ଣପୁର ମାନେ ସୋନପୁର, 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 ସୋନପୁର ସାର୍, ସୋନପୁର, ସୋନପୁର ହେଲେ ସମୀର କୁମାର ସାହୁ, CRCC Samir Kumar Panda, Narayanpur, Subarnapur. ଦେଖିଲୁ, ଟିମ୍ ଆଣିକି ଆସିଛନ୍ତି। ସୋନପୁର ଯିବ ତମେ ପ୍ରୋଗ୍ରାମ କରିବା ପାଇଁ, ସତ ସାର୍ କହୁଛନ୍ତି।
ପାଟ ଶାଢ଼ୀ ପାଇଁ ମୁଁ ଯିବି, ପାଟ ପାଇଁ।
ଯା ଯା, କଥା ହବ।
ମୁଁ ଯିବି ସୋନପୁର ପାଟ ଶାଢ଼ୀ ପାଇଁ।
ବନ୍ଦ କାଟିଦେବି ତ ନା ଆଉ କ'ଣ କହିବ? କାଟିଦେବି ନା ଆଉ କ'ଣ କହିବ? ଆଉ କ'ଣ କହିବି କି?
ଆଚ୍ଛା, ସୋନପୁରରେ ଦିଟା ବନ୍ଦ କରିଛନ୍ତି।
ନାଇଁ, ଚାଲିଛି ନା, ଚାଲିଛି ନା। କାଇଁ, ଚଳେ ଚଳେ, ଆମର ସବୁ ଚଳେ।
ସୋନପୁରରେ ଦିଟା ନଦୀ ଅଛି କଣ?
ହଁ, ନଦୀ କ୍ରସ୍ କଲା ବେଳକୁ ତମେ କହିଛ।
ସୋନପୁରରେ ଦିଟା ନଦୀ ଅଛି।
ତେଲ, ତେଲ।
ଆଉ ଗୋଟେ, ଆଉ ଗୋଟେ ତୁ କହୁନୁ।
ଆଉ ନଦୀଟା ମନେ ନାହିଁ, ତେଲ ନଦୀଟା ମନେ ଅଛି।
ଏ ମୋ ଥରେ ଟିକେ ନେଇଯାଆନ୍ତୁ।
ଆଜ୍ଞା।
ତେଲ ନଦୀ, ଆଉ କୋଉ ନଦୀ?
ସୋନପୁରରେ ଦିଟା ନଦୀ ଅଛି ନା କଣ? ତେଲ ନଦୀ ଗୋଟେ ଯାଇଛି, ଆଉ ଗୋଟେ?
ଆଉଟା ମନେ ଏସ୍, ମହାନଦୀ, ତେଲ ନଦୀ।
ଆଉ ଗୋଟେ ମହାନଦୀ ଯାଇଛି। ଯାଇଛି। ଆଉ ମହାନଦୀ ପା ତମ ଗାଁ ପାଖ ଦେଇକି ଯାଇଛି।
ହଁ, ତେଲ ନଦୀ ଆମେ ସଦାବେଳେ ଦେଖି ଦେଖି ଯାଉ, ସୁନ୍ଦର ଲାଗେ ଦେଖା ଦେଖା।
ହେଇଥାଏ। ଆଚ୍ଛା, ଆଉ ଗୋଟେ ଦ୍ୱିତୀୟ ବାରାଣସୀ କୁହାଯାଏ, ଜାଣିଛ ନା ଏବେ ଜାଣିଲ? ସୋନପୁରକୁ ଦ୍ୱିତୀୟ ବାରାଣସୀ ବୋଲିକି କୁହାଯାଏ, ଜାଣିଛ? ଜାଣିଥିଲୁ ନା ଜାଣିନି?
ଜାଣିନଥିଲି।
ସାର୍ ତମକୁ ଇନଭାଇଟ୍ କରିବେ ସେ କୌଣସି ଏକ କାର୍ଯ୍ୟକ୍ରମ ପାଇଁ ବୋଲି କହୁଛନ୍ତି।
କୌଣସି ଗୋଟେ କାର୍ଯ୍ୟକ୍ରମ କରିକି ନିକଟ ଭବିଷ୍ୟତରେ ତମକୁ ଆମେ ଇନଭାଇଟ୍ କରିବା ଲାଗି ଯୋଜନା।
ଆଗୁଆ ଟିକେ ଜଣେଇ ଦେଇଥିବେ।
ହଁ, ଠିକ ଅଛି।
ହଉ, ଠିକ ଅଛି।
ଆପଣ ଗୋଟେ ଷ୍ଟିଲ୍ ଫଟୋ ନେଇଯାଆନ୍ତୁ।
ହଉ ସାର୍।